ପୁଣି ଓଲଟିଲା ଗ୍ୟାସ୍ ଟ୍ୟାଙ୍କର। ଗଞ୍ଜାମ ଜିଲ୍ଲା ହୁମା ନିକଟ ଜାତୀୟ ରାଜପଥରେ ଓଲଟିଲା ଗ୍ୟାସ୍ ଟ୍ୟାଙ୍କର। ପାରାଦୀପରୁ ବିଶାଖାପଟ୍ଟନମ ଯାଉଥିବା ବେଳେ ଟ୍ୟାଙ୍କରଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଗ୍ୟାସ୍ ଲିକ୍ ହେବା ଆଶଙ୍କାରେ ସ୍ଥାନୀୟ ଲୋକେ ଭୟଭୀତ ହୋଇଯାଇଛନ୍ତି। ସୁରକ୍ଷା ଦୃଷ୍ଟିରୁ ଜାତୀୟ ରାଜପଥର ଗୋଟିଏ ପାର୍ଶ୍ୱ ବନ୍ଦ କରିଛି ପ୍ରଶାସନ। ଘଟଣାସ୍ଥଳରେ ପୋଲିସ ଓ ବିଶେଷଜ୍ଞ ଟିମ୍ ପହଞ୍ଚିଛନ୍ତି। ନିକଟରେ ଏଲପିଜି ଗ୍ୟାସ୍ ଟ୍ୟାଙ୍କର ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଜାନୁଆରୀ 13ରେ ଛତ୍ରପୁର ନିକଟସ୍ଥ ହୁମୁରି ତାମ୍ପରାଠାରେ ଏହି ଦୁର୍ଘଟଣା ଘଟିଥିଲା। ବର୍ତ୍ତମାନ ସମୟରେ ଗଞ୍ଜାମ ହୁମା ନିକଟରେ ଜାତୀୟ ରାଜପଥରେ ଆମୋନିଆ ଭର୍ତ୍ତି ଟ୍ୟାଙ୍କର ଓଲଟିବା ପରେ ଲୋକଙ୍କ ଭୟ ବଢ଼ିଛି, କାହିଁକିନା ଯଦି ଆମୋନିଆ ଗ୍ୟାସ୍ ଲିକ୍ କରୁଛି ତେବେ ଏହା ବଡ଼ ଧରଣର ବିପଦକୁ ଆଣିଦେଇପାରେ। ଏଭଳି ସ୍ଥିତିରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ସେପଟେ ରାଜପଥର ଗୋଟିଏ ପାର୍ଶ୍ୱରେ ଗାଡ଼ି ଚଳାଚଳ ବନ୍ଦ କରିଦିଆଯାଇଛି, କିନ୍ତୁ ଟେକ୍ନିକାଲ ଟିମ୍ ଏବଂ ବିଶେଷଜ୍ଞ ଟିମ୍ ପହଞ୍ଚି ଆମୋନିଆ ଗ୍ୟାସକୁ ସୁରକ୍ଷିତ ଭାବରେ ସ୍ଥାନାନ୍ତରଣ କରିବା ହେବ ସବୁଠାରୁ ବଡ଼ ଦିଗ, କାହିଁକିନା ଯଦି ଆମୋନିଆ ଗ୍ୟାସ୍ ଲିକ୍ କରୁଛି ତେବେ ଏହା ଆଖି ଏବଂ ଶ୍ୱାସକ୍ରିୟାକୁ ପ୍ରଭାବିତ କରିପାରେ ଏବଂ ବେଶ ଜଟିଳ ପରିସ୍ଥିତି ମଧ୍ୟ ସୃଷ୍ଟି କରିପାରେ। କୈଳାସ ବେହେରା ଆମ ପ୍ରତିନିଧି ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କୈଳାସ, ବର୍ତ୍ତମାନ ସମୟରେ ଆମୋନିଆ ଗ୍ୟାସକୁ ସ୍ଥାନାନ୍ତରଣ କରିବା ପାଇଁ କୌଣସି ପ୍ରକାର ପଦକ୍ଷେପ ନିଆଯାଉଛି କି, ପ୍ରକ୍ରିୟା ଆରମ୍ଭ ହୋଇଛି କି, ବା କୌଣସି ବିଶେଷଜ୍ଞ ଟିମ୍କୁ ଆଣିବା ପାଇଁ ବ୍ୟବସ୍ଥା କରାଯାଉଛି କି?
ଦେଖନ୍ତୁ, ନିହାତି ଭାବେ ଅଭିନ୍ନ, ବର୍ତ୍ତମାନ ଜିଲ୍ଲା ପୋଲିସ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନର ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ପ୍ରୟାସ ମଧ୍ୟ ଜାରି ରହିଛି। ଯେହେତୁ ଏମୋନିଆ ଗ୍ୟାସ୍ ଟାଙ୍କି ଯାହାକି ପାରାଦୀପରୁ ବିଶାଖାପାଟଣା ଯାଉଥିଲା, ତେବେ ପାରାଦୀପରେ ଯୋଉ ଟାଙ୍କି ଅଛି ସେଠାରେ ଯୋଉ ସେ କାର୍ଯ୍ୟାଳୟ ସହିତ ଯୋଗାଯୋଗ ଅଲରେଡି ହୋଇସାରିଛି ଏବଂ ଆଉ କିଛି ଯାହାକି କିଛି ଘଣ୍ଟା ପରେ ମଧ୍ୟ ସେଠିକାର ମେକାନିକ ସବୁ ଆସିବେ ଏବଂ ଯୋଉ ରହିଛି ଗ୍ୟାସ୍ ଟ୍ୟାଙ୍କର ଯୋଉ ଉଲ୍ଟି ପଡିଛି ତାକୁ କିଭଳି ରୂପେ ସିଧା କରାଯାଇପାରିବ ଏବଂ କୌଣସି କ୍ଷତି ପ୍ରକାର ହୋଇଛି କି ନାହିଁ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯିବ। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଗୋଟିଏ ମାତ୍ର ସୂଚନା ମିଳିଛି, ଗ୍ୟାସ୍ ଟ୍ୟାଙ୍କର ଗ୍ୟାସ୍ ଅଛି କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଲିକ୍ ହେଇନି, ଯାହାକି ଅତ୍ୟନ୍ତ ପ୍ରକାର ଶୁଭ ସୂଚନା ବୋଲି କହିପାରିବା। କିନ୍ତୁ ଅନ୍ୟପଟେ ଦେଖିବେ, ଯେହେତୁ ଜାତୀୟ ରାଜପଥରେ ଓଲଟି ଯାଇଛି ଗ୍ୟାସ୍ ଟ୍ୟାଙ୍କର, ଯାହାଫଳରେ ଗୋଟିଏ ପାର୍ଶ୍ୱକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି ଏବଂ ଅନ୍ୟ ଏକ ପାର୍ଶ୍ୱରେ ଯାତାୟାତ ଜାରି ରହିଛି ଏବଂ ଯାହାକି ଗଞ୍ଜାମ ପୋଲିସ ଠାରୁ ଆରମ୍ଭ କରି ଗଞ୍ଜାମ ଏସପି ଏବଂ ଛତ୍ରପୁର ଉପଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ କିଭଳି ଭାବେ କୌଣସି ଦୁର୍ଘଟଣା ପରିସ୍ଥିତି ନ ଉପୁଜେ ସେ ନେଇ ମଧ୍ୟ ସମସ୍ତ।
ତେବେ କୈଳାସ, ଦୁର୍ଘଟଣା ଘଟିଥିବା ସ୍ଥାନର କେତେ ଦୂରତାରେ କୌଣସି ପ୍ରକାର ଜନବସତି ବା ଗାଁ ଗହଳି ରହିଛି?
ଦେଖନ୍ତୁ, ଯେହେତୁ ଜାତୀୟ ରାଜପଥଟି ତେଣୁକରି କୌଣସି ପ୍ରକାର ଜନବସତି ରହିନାହିଁ, ତଥାପି ମଧ୍ୟ 100 ମିଟର ଡିଷ୍ଟାନ୍ସରେ ସମ୍ପୂର୍ଣ୍ଣ ରୂପେ ବ୍ୟାରିକେଡ କରାଯାଇଛି ଗଞ୍ଜାମ ପୋଲିସ ପକ୍ଷରୁ ଏବଂ କାହାକୁ ମଧ୍ୟ ସେଇ ଗ୍ୟାସ୍ ଟ୍ୟାଙ୍କର ନିକଟକୁ ବର୍ତ୍ତମାନ ପର୍ଯ୍ୟନ୍ତ ଛଡ଼ାଯାଉନାହିଁ ଏବଂ କେବଳ ଗୋଟିଏ ପାର୍ଶ୍ୱରେ ହିଁ ଯାହାକି ଯାନବାହନ ଚଳାଚଳ ହେଉଛି ଏବଂ କିଭଳି ରୂପେ ଯଥାଶୀଘ୍ର ଏଇ ଗ୍ୟାସ୍ ଟ୍ୟାଙ୍କରକୁ ଉଠାଯାଇ ପାରିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରଖିଛି ଗଞ୍ଜାମ ପୋଲିସ।
କୈଳାସ, କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଥିଲା ଏବଂ ଗାଡ଼ି ଚାଳକଙ୍କ ଅବସ୍ଥା କେମିତି ରହିଛି?
ଦେଖନ୍ତୁ, ନିହାତି ଭାବେ ଗୋଟେ ଭଲ ଖବର ଯେ ଯେହେତୁ ଗ୍ୟାସ୍ ଟ୍ୟାଙ୍କର ରାସ୍ତା ପାର୍ଶ୍ୱକୁ ଭାରସାମ୍ୟ ହରାଇ ଓଲଟି ପଡ଼ିଛି ସତ, କିନ୍ତୁ ଗ୍ୟାସ୍ ଟ୍ୟାଙ୍କର ମଧ୍ୟ ଯୋଉ ବସିଥିବା ଡ୍ରାଇଭର ଏବଂ ହେଲ୍ପର କାହାକୁ ମଧ୍ୟ କୌଣସି ପ୍ରକାର ମାଡ଼ ହୋଇନାହିଁ, କୌଣସି ପ୍ରକାର ଇଞ୍ଜୁରି ସେମାନଙ୍କ ମଧ୍ୟରେ ଦେହରେ ନାହିଁ। କିନ୍ତୁ ଯୋଉ ତେଲ ଟାଙ୍କି ରହିଥିଲା ସେ ଗ୍ୟାସର ଟ୍ୟାଙ୍କର ମଧ୍ୟ ଯୋଉ ତେଲ ଟାଙ୍କି ଛୋଟିଆ ତେଲ ଟାଙ୍କି ରହିଥିଲା ଏବଂ ସେଇ ତେଲ ଟାଙ୍କିଟି ହିଁ ଫାଟିକିରି ଯାହାକି ଯୋଉ ତେଲ ଯାକ ନିର୍ଗତ ହେଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଗ୍ୟାସ୍ ଲିକ୍ର ସୂଚନା ମିଳିନାହିଁ। ଅଭିନବ।
ଓକେ, ତେବେ ଆଶା କରିବା ଅନ୍ତତଃ ସ୍ଥିତି ଉପରେ ନଜର ରଖାଯାଉ ଏବଂ ଖୁବ୍ ଶୀଘ୍ର ଟେକ୍ନିକାଲ ଟିମ୍ ପହଞ୍ଚନ୍ତୁ ଏବଂ ଆମୋନିଆ ଗ୍ୟାସକୁ ଏହି ଦୁର୍ଘଟଣାଗ୍ରସ୍ତ ଟ୍ୟାଙ୍କରରୁ ସୁରକ୍ଷିତ ଟ୍ୟାଙ୍କରକୁ ସ୍ଥାନାନ୍ତରଣ କରାଯାଉ, କାହିଁକିନା କୌଣସି ମୁହୂର୍ତ୍ତରେ ଯଦି ଗ୍ୟାସ୍ ଲିକ୍ ହେଉଛି ଏବଂ ଏହାକୁ ଆୟତ୍ତ କରିବା, ନିୟନ୍ତ୍ରଣ କରିବା କାଠିକର ପାଠ ହୋଇଯିବ ଏବଂ ଗୋଟିଏ ଜଟିଳ ପରିସ୍ଥିତି ସୃଷ୍ଟି ହୋଇପାରେ। ଅବଶ୍ୟ ବର୍ତ୍ତମାନ ସୁଦ୍ଧା ଯାହା ଆଶ୍ୱସ୍ତିର ଖବର ଯେ ଆମୋନିଆ ଗ୍ୟାସ୍ ଟ୍ୟାଙ୍କର ଓଲଟିବା ପରେ ମଧ୍ୟ ଆମୋନିଆ ଗ୍ୟାସ୍ ଲିକ୍ ହୋଇନାହିଁ, କିନ୍ତୁ ଗ୍ୟାସକୁ ତୁରନ୍ତ କେମିତି ଖୁବ୍ ଶୀଘ୍ର ସୁରକ୍ଷିତ ଭାବରେ ଅନ୍ୟ ଏକ ଟ୍ୟାଙ୍କରକୁ ସ୍ଥାନାନ୍ତରଣ କରାଯିବ ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ।